ଭଲସେ ଲେଖି।
ଥା ଥା, ଏଇଠୁ ବାହାର କରିଦେ।
ହାଏ friends, ଏଇଟା ଦେଖନ୍ତୁ ଆମର anniversary ଆଉ birthday ଗୋଟେ ଦିନ celebration. ମୋର birthday ଆନିଭର୍ସରୀର 5 ଦିନ ପରେ ହୁଏ, ତ ଆମେ ଏକାଥରେ କରିଦେଇଥିଲୁ। ଏଇଟା last ଇୟର୍ର ମାନେ fifth ଆନିଭର୍ସରୀଟା। ଆମେ actually ବ୍ରହ୍ମପୁରରେ ସେତେବେଳେ ଥିଲୁ, ତ ବହୁତ ବଢ଼ିଆ ସେ କରିଥିଲୁ। ମାନେ ବହୁତ ବଢ଼ିଆ ସେ, ମାନେ ଯେତିକି ହେଲା ଆମେ କରିଥିଲୁ। ୟାଙ୍କ ଷ୍ଟାଫ୍ମାନଙ୍କୁ ସବୁ ଡାକିଥିଲୁ ଆଉ ଆମ ଘର ସାଇଡ଼୍ର ଦିଦିମାନେ ବି ଆସିଥିଲେ, ତ ବହୁତ ବଢ଼ିଆ ଲାଗିଥିଲା। କିନ୍ତୁ ଏଥର ମୁଁ ବହୁତ miss କଲି ଏଠି ଭୁବନେଶ୍ୱରରେ। But ଏଠି ତ ଆମେ ଏମିତି କିଛି କରିନଥିଲୁ। ଆମେ ଖାଲି ନିଜେ cake କାଟିକି ଘରେ ବୁଲିବା ପାଇଁ ଯାଇଥିଲୁ ବାହାରକୁ, ମାନେ ଏଇ ଭୁବନେଶ୍ୱରରେ ହିଁ। ଆଉ କିଛି ଏମିତି କିଛି ଏଥର କରିନୁ, କାହିଁକିନା କିଛି ବି ମାନେ ଇଚ୍ଛା ହେଲାନି ଏଥର କ'ଣ ପାଇଁ ଯେ କିଛି ବି କରିବା ପାଇଁ। ଆଉ ଆପଣମାନେ ଭିଡ଼ିଓରେ continue ରୁହନ୍ତୁ ଆଉ ଦେଖନ୍ତୁ, ବହୁତ ବଢ଼ିଆ ସେ ଆମେ celebrate କରିଥିଲୁ। ଭଲ ଲାଗିଥିଲା ବହୁତ, ସମସ୍ତେ ଆସିଥିଲେ, ବହୁତ ମଜାମସ୍ତି ହେଇଥିଲା, ଖାଇବା ପିଇବା ହେଇଥିଲା। ତାପରେ ମାନେ cake cutting ବି ହେଇଥିଲା, ସେ gift ବି ଦେଇଥିଲେ।
Sir, ଏଇଟା ବର୍ଥଡେର cake ନା anniversary cake?
Madam.
ହଁ, ବହୁତ।
ଅଛି ନା ମତେ ଟିକେ ଦରକାର।
ହଁ, ବହୁତ।
ଅଛି ନା ମତେ ଟିକେ ଦରକାର।
Sauce ଟିକେ ଦେଇଦିଅ। ହଁ, ନେ, ଇଏ ରେଶମ। ପାଞ୍ଚଟା କହିଲେ ସେ ପାଞ୍ଚଟା ଦେଇଛି, ଆଉ ଦୁଇଟା କହିଲେ।
ପୁରା dedicated employee ପରେ।
ମତେ ମୁଁ ଦେଖିନି।
ନ ଦେଖିଲେ ମୁଁ କ'ଣ କରିବି? ରୁହ, ଏଇପଟେ ଆଉ ଥରେ ବୁଲେଇକି ଆଣୁଛି।
ଆରେ, ସସ୍ଟା ଆଣ ନା ସଲା।
ଏଇପଟେ ଦେଖ।